ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ କ'ଣ ପାଇଁ ରଜ ସୁନ୍ଦରୀ ମଞ୍ଚକୁ ଆସିଛନ୍ତି, କୁହନ୍ତୁ। ଷ୍ଟାର୍ଟ ହବ କେତେବେଳେ କହୁଥିଲେ କି? ଷ୍ଟାର୍ଟ ସେ କେତେବେଳେ ହବ କହିନାହାନ୍ତି, କହିଲେ।
ଟିକେ ମୋତେ ବହୁତ ଭଲ ଲାଗେ। ଆକ୍ଚୁଆଲି ପର୍ସନାଲି ସିଏ ମୋର ମାନେ କ'ଣ, ତାଙ୍କୁ ମୁଁ ବହୁତ ପସନ୍ଦ କରେ, ତାଙ୍କ ବ୍ଲଗ୍।
ଦି ଜଣଙ୍କୁ ଦେଖାଗଲନି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel Kiran ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ହେଉଛି ଅଡ଼ିସନ୍। ଆପଣମାନେ ଯେମିତି ଥମ୍ବନେଲ୍ ଦେଖି ଜାଣିସାରିଥିବେଣି। ତ ବର୍ତ୍ତମାନ ହେଇଛି 6ଟା, 6ଟା ହେଲାଣି। ମୋତେ ବାଲେଶ୍ୱରରୁ ଯାଇକି ପହଞ୍ଚିବାର ଅଛି। ତ ମୋତେ ସକାଳୁ ଜଲ୍ଦି ଯାଇକି ଟିକେ ପହଞ୍ଚିବାର ଅଛି, ତ ଜଲ୍ଦି ଯିବା। ଆଉ ଆପଣମାନଙ୍କ ସହିତ ଭିଡ଼ିଓ ନିହାତି ସେୟାର କରିବା। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ମୁଁ ବହୁତ ନର୍ଭସ୍ ଅଛି। ବର୍ତ୍ତମାନ ଗାଧେଇକି ପଳେଇ ଆସିଛି। ମୋର ଆଜି କଥା ବାହାରୁନି, ତ କ'ଣ କହିବି ଭୁଲି ଯାଉଛି ସବୁ। ନର୍ଭସ୍ ଅଛି ଟିକେ, ଟିକେ ନୁହେଁ, ବହୁତ ଅଛି। ତ ନାନୀ ଗାଧଉଛି, ମୁଁ ଗାଧେଇକି ଆସିସାରିଲିଣି। ତ ଆମେ ରେଡ଼ି ହେଇକି ଗଲାବେଳେ ଆପଣମାନଙ୍କୁ ଦେଖେଇବୁ। ପ୍ରି ଅଡ଼ିସନ୍ରେ ବି ଯେମିତି କୁହୁଡ଼ି ହେଇଥିଲା ଆପଣମାନଙ୍କୁ ଦେଖେଇଥିଲି, ଆଜି ବି ସେମିତି କୁହୁଡ଼ି ହେଇଛି। ଯେମିତି ପ୍ରି ଅଡ଼ିସନ୍ରେ ଭଲ ହେଇଥିଲା, I Hope ଆଜି ବି ସେମିତି ଭଲ ହଉ। ଆପଣମାନଙ୍କ ଆଶୀର୍ବାଦ ରହିଲେ ନିହାତି ଭଲ ହେବ। ତ ମୋର ସ୍ପଟ୍ଟା ଛାଡ଼ିଲାନି। ମୁଁ ବେଶୀ ଗପର ଗପର ହେବିନି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ମୁଁ ଆପଣ ମୋ ଦ୍ୱାରା ଯେତିକି ଯାହା ପସିବଲ୍ ହେବ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଦେବି। ମାନେ ଯେତିକି ଯେଉଁଠି ମନେ ପଡ଼ିବ କି ଯାହା ବି, ଯଦି ବେଶୀ ଇମ୍ପୋର୍ଟାନ୍ସ ତ ଭିଡ଼ିଓକୁ ଦେଇ ହେବନି ନା। ବେଶୀ ଇମ୍ପୋର୍ଟାନ୍ସ ଥରେ ଷ୍ଟେଜ୍କୁ ଗଲା ମାନେ ପୁଣି ଥରେ କ'ଣ ଷ୍ଟେଜ୍ ଉପରକୁ ଯାଇ ହେବ? ତ ଭିଡ଼ିଓକୁ ମୁଁ ଦେଖେଇବାକୁ ଚେଷ୍ଟା କରିବି ଆପଣମାନଙ୍କୁ, ବହୁତ ସାରା ଜିନିଷ ଚେଷ୍ଟା କରିବି ଦେଖେଇବାକୁ, ଯେତିକି ପାରିବି, ମୋ ଦ୍ୱାରା ଯେତିକି ପସିବଲ୍ ହେବ। ମୁଁ ଆପଣମାନଙ୍କୁ ଗାଳି ମାଡ଼ ବି ସହିକି ଭିଡ଼ିଓଟା ଦେଖେଇବି। ମାଡ଼ ସହିବି ନା କ'ଣ ଭିଡ଼ିଓ ପାଇଁ? ହଉ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିଦେବା। ମୁଁ ନାନୀ ଗାଧେଇକି ଆସେ, ତାପରେ ଆମେ ଖାଇ ଖାଇକି ବାହାରି ଯିବା, ଆପଣମାନଙ୍କୁ ସବୁ ସେୟାର କରିବି। ତ ଆଜି ଏତିକି, ଏବେ ପାଇଁ ଏତିକି ଥାଉ। ସୋ ଗାଇଜ୍, ଏପଟେ ସଜବାଜ ଚାଲିଛି, ଏପଟେ ଏକ ଚାଲିଛି, ଖାଇବା ବି ଚାଲିଛି। ଖାଇବା ଚାଲି ନାହିଁ, ଚାଲିବ। ମା କହିଲା କି ସନ୍ତୁଳା, ଚୁଡ଼ା ସନ୍ତୁଳା କରିଦିଏ, ଖାଇଦେଇକି ପଳେଇବୁ। ତ ମୁଁ କହିଲି ନା ନା, ସନ୍ତୁଳା ମନ୍ତୁଳା କିଛି କରନା, ଆମେ ଯାଇକି ବରଂ କିଛି ଖାଇଦେବୁ ସେଠୁ, ଆମେ ଏଇ ପପେୟା ଖାଇଦେଇକି ପଳେଇବୁ। ବିସ୍କିଟ୍ ଆଉ ଏଇଟା ଖାଇଦେଇକି ବାହାରି ସାରିଲୁଣି, ଖାଲି ଖାଇବୁ ଯିବୁ।
ପାଣି ନେଲ?
ପାଣି ନେଇଛି, ତା ଭିତରେ ଅଛି, ଛେପି ଦେଇଛି। ହେଲ୍ଦି ହେଲ୍ଦି ଖାଇବା। ପରୀକ୍ଷା ଦେଇ ଯାଉଛି।
ପରୀକ୍ଷା।
ହଁ, ଶୁଣୁ, କହୁନୁ ବେଷ୍ଟ ଅଫ୍ ଲକ୍। ଜୁହାର ଅଛି।
ସାରିଲଣି?
ଏଇଠି ନମ।
ହଁ, ବିଜୟ ହେଇକି ଆସ।
ଏଇଠି ନମ।
ହଁ।
ଚଷମା ପିନ୍ଧି ନା ହେଲା।
ହଁ।
ଛୁଆ କୋଉଠି ଗଲେ? ହଁ ମା।
25 ଜଣଙ୍କ ଆକାଉଣ୍ଟର
ଯାଉଛି। ଆର ବ୍ୟାଗଟା ମାଲୋ ମା। ଆସିଛୁ।
ବୁଝିଲ?
ଆଜ୍ଞା। ତ ସାଙ୍ଗମାନେ, କକା ନେଇକି ଆମକୁ ଛାଡ଼ିଦେଲେ ଆମ ବସ୍ ଷ୍ଟାଣ୍ଡରେ, ମାନେ ଆମ ଘରଠୁ ଛକରେ ଛାଡ଼ିଦେଲେ। ଆମେ ବସ୍ ଚଢ଼ିବୁ ବର୍ତ୍ତମାନ। ବସ୍ ଚଢ଼ିକି ଆମେ ଯିବୁ। ଆମେ ବର୍ତ୍ତମାନ ଠିଆ ବସ୍ର ଅପେକ୍ଷାରେ। ବସ୍ କେତେ ସମୟ ପରେ ଆସିବ ଜଣା ନାହିଁ। ତ ଆମେ ଏଇଠି ଛିଡ଼ା ହେଇଛୁ, ଦେଖିବା କେତେ ସମୟ ପରେ ଆସୁଛି। ଆମେ ତ ଛିଡ଼ା ହେବୁ ଆଉ ଯେତେ ସମୟ ପରେ ଆସିଲେ ବି ଆମେ ସେତେ ପର୍ଯ୍ୟନ୍ତ ଛିଡ଼ା ହେବୁ। ଚାଲନ୍ତୁ, ଆମେ ଛିଡ଼ା ହେଇଛୁ, ଅପେକ୍ଷା କରୁଛୁ ବସ୍କୁ। ଆପଣମାନେ ବି ଆମ ସହିତ ଅପେକ୍ଷା କରନ୍ତୁ। ଆମେ କକାଙ୍କୁ କହିଲୁ, ଆପଣ, ଆମେ ଦୁଇ ଜଣ ଯାକେ କହିଲୁ କକାଙ୍କୁ, ତମେ ପଳାଅ, ଆମେ ପଳେଇବୁ ବସ୍ ଆସିଲେ। କହିଲେ, ନା ନା, ଥାଉ, ଆମେ ପଳେଇବୁ। ଆଉ ତ ମୁଁ ଆଇଛି ଯେତେବେଳେ ଦୁଇ ଜଣଙ୍କୁ ଛାଡ଼ି ଦେଇକି ଯିବି, ଆଉ ଏକା ସାଙ୍ଗ ଛାଡ଼, ମାନେ ଦୁଇଟା ଝିଅଙ୍କୁ ଛାଡ଼ିକି ଯିବି ନା। ତ ବସ୍ ଫାଇନାଲି ଆସିଗଲା, ହ୍ୱାଇଟ୍ କଲର୍ଟା ଦେଖୁଛନ୍ତି। ଆମେ ବର୍ତ୍ତମାନ ହାତ ହଲଉଛୁ, ଦେଖାଯାଉ କ'ଣ ହେଉଛି, ରହିବ କି ନାହିଁ ଜଣା ନାହିଁ, କାହିଁକିନା ଏଇଠି ବହୁତ କମ୍ ବସ୍ ଷ୍ଟପେଜଟାରେ ବହୁତ କମ୍। ଭାବିଲେ ଆମକୁ ଠକେଇ ଦେଲେ ବୋଧେ। କହିଲେ ବସ୍ରେ ସିଟ୍ ଅଛି, ଯାଅ ଭିତରକୁ। ଦେଖିଲା ବେଳକୁ ଲାଷ୍ଟ ସିଟ୍ରେ ପୁଣି ସମସ୍ତେ ବସି ଯାଇଥିଲେ, ତ ସିଟ୍ ନଥିଲା। ନାନୀକି ଛିଡ଼ା ହେବା ପାଇଁ ପଡ଼ିଲା। ଗୋଟେ ସିଟ୍ରେ ଥିଲା, ଗୋଟେ ସିଟ୍ ଥିଲା, ସେଠି ମୁଁ ବସି ଯାଇଥିଲି। ପୁଣି ପରେ ଜାଣିବାକୁ ପାଇଲି ଯେ ସେ ଯେଉଁ ଅଙ୍କଲ ଜଣେ ଅଛନ୍ତି, ସେଇଟା ଆମ ପାଖରେ ବସିଥିଲେ ଯେ ସିଏ ଉଠିଗଲା, ଉଠିଲେ ନାନୀ ବସିଯିବ ସେଇଠି। ମୁଁ କହିଲି, ଆଚ୍ଛା ହଉ ତାହେଲେ। ମୁଁ କହିଲି, ନହେଲେ ଠକେଇ ଦେଲେ ବୋଧେ, ଆମେ ଏତେ ବାଟ ଯିବୁ, ଦେଖିଲା ବେଳକୁ ଆମକୁ ଠକେଇ ଦେଲେ ନା। ଜଣେ ଭାଇ ଥିଲେ ଏଠି, ଉଠିଗଲେ। ଆମର ଖାଲି ଏଠି ପୁରା ସିଟ୍ଟା ଲେଡ଼ିଜ୍ ଗ୍ରୁପ୍ ହେଇଗଲେ। ପାଣି ବୋତଲ ବ୍ୟାଗ୍ ତ ବ୍ୟାଗ୍ ଭିତରେ ଅଛି। ସୋ ସାଙ୍ଗମାନେ, ଫାଇନାଲି ପହଞ୍ଚିଲା ପରେ ଯାଇକି ଆପଣଙ୍କୁ ଦେଖେଇବୁ। ବସରେ ତ ବସିଲୁ, ଆଉ କ'ଣ ଦେଖେଇବୁ? ଭିଡ଼ିଓ କରିବୁ କାହିଁକି ଦେଖାଉଛି? କାହିଁକି ବି ଦେଖାଉଛି? ଭଲ ତ ଦେଖାଉନି କ୍ୟାମେରା। କାହିଁ ଦେଖାଉଛି? ନିଦ ଲାଗିଲାଣି, ସବୁ ଶୋଇପଡ଼ିଲେଣି, ଆମେ ଦୁଇ ଜଣ ଚାହିଁଛୁ। ମତେ ଛାନିଆରେ କ'ଣ ଗୋଟେ ଲାଗୁଛି, ଛାନିଆରେ କ'ଣ ଗୋଟେ ହେଉଛି ଜଣା ପଡ଼ୁନି। ସବୁ ଶୋଇପଡ଼ିଲେଣି। ବସ୍ ଭିତରେ ଲୋକମାନେ କେମିତି ଶୋଇପଡ଼ୁଛନ୍ତି କେଜାଣି? 8:30 ହେଲାଣି, ଶୋଇଛନ୍ତି। 8:30 ହେଲାଣି, ହେଇନାହିଁ, 8:30 ହବାକୁ ଯାଉଛି। ଇଏ ହାଇ ମାରୁଛି ବସିକି, ତାକୁ ବାନ୍ତି ବାନ୍ତି ଲାଗୁଛି। ଏସି ବସ୍ରେ ତ ବସିଲେ ସେଇଆ ହବ ଆଉ, ବାନ୍ତି ଆଉ। ତ ଗାଇସ୍, ଆମେ ପହଞ୍ଚି ଯାଇଛୁ ବସଷ୍ଟାଣ୍ଡରେ। ବର୍ତ୍ତମାନ ଅଟୋ ଗୋଟେ ଦେଖିକି ଯିବା, ଚାଲନ୍ତୁ। ଆମେ ଜାଣିଛୁ ରିଆଲିଟି ଶୋ ମାନେ ଆରଥରକ ଯାଇଥିଲୁ, ଠକିଥିଲୁ, ଖାଇନଥିଲୁ। ତ ଏଠି ଆଗେ ଆସିକି ବସଷ୍ଟାଣ୍ଡରେ ଆଗେ ଖାଇଦେଲୁ ଆସିକି ଗୋଟେ ଦହିବରା। ତ ଖାଇସାରିକି ତାପରେ ଅଟୋ ଧରିଲୁ, ଅଟୋ ଧରିକି ତାପରେ ଗଲୁ। ଦହିବରାଟା ବଢ଼ିଆ ଲାଗିଲା। କଟକ ଆସିଛୁ, ଯଦି ଦହିବରା ନ ଖାଇବା ଆଉ ତାର ଲାଭ କ'ଣ କଟକ ଆସି? ସୋ ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲୁ ଷ୍ଟୁଡ଼ିଓରେ। ତ ଦେଖିପାରୁଛନ୍ତି ଆପଣମାନେ। ତ ଚାଲନ୍ତୁ ଭିତରକୁ ଯିବା। ନାନୀ ଅଲରେଡ଼ି ଗଲାଣି। ସମସ୍ତେ ମୋତେ ଅନଉଛନ୍ତି, ମୋତେ ବି ଲାଜ ଲାଗୁଛି। ଫିର୍ ବି ମୋତେ ଭ୍ଲଗର ଯେହେତୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବାକୁ ପଡ଼ିବ। ଯେହେତୁ ଲାଜ ଶର୍ମ ସବୁ ପଛରେ ପକାଇ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛି। ଆପଣମାନେ ଦୟାକରି ମୋ ଚ୍ୟାନେଲରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇଠି ବହୁତ ସାରା ବହୁତ ଜଣ ଆସିସାରିଲେଣି। ବେଶୀ ବାଲେଶ୍ୱର ପିଲା ଆସିଛନ୍ତି, କାହିଁକିନା କଲ୍ ଟାଇମ୍ ଦିଆହେଇଥିଲା ବାଲେଶ୍ୱର ପିଲାଙ୍କୁ ଜଲ୍ଦି ଦିଆହେଇଥିଲା, କାହିଁକିନା ବାଲେଶ୍ୱର ଦୂର ଯେହେତୁ ଟିକେ ଜଲ୍ଦି ଦିଆହେଇଥିଲା 9ଟା ବେଳେ। ତ ଆମେ ଆସିକି ଲାଇନ୍ ଦେଇଦେଲୁ। ବାଲେଶ୍ୱର ପିଲା ଗୋଟେ ଲାଇନ୍ ଦେଇଦେଇଥିଲେ। ତ ଫାର୍ଷ୍ଟ ହେଲା ସିରିଏଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର କରାହେଉଥିଲା। ଏଠି ଆମେ ଫର୍ମ ଆମକୁ ଦେଉଥିଲେ, ଆମେ ଭରିକି ଦେଉଥିଲୁ। ମୋର ସିରିଏଲ୍ ନମ୍ବର ହେଇଥିଲା 17। ଆଉ ଆମକୁ ଏଠି ଫର୍ମ ଦେଉଛନ୍ତି, ଆପଣମାନଙ୍କୁ ଦେଖାଉଛି ଫର୍ମରେ କ'ଣ କ'ଣ ସବୁ ଅଛି କ'ଣ ନାହିଁ। ମୁଁ ଆପଣମାନଙ୍କୁ କହିବି। ଗୋଟେ ଫର୍ମ ଦେବେ, ସେଇଟା ଫିଲ୍ଅପ୍ କରିକି ଆପଣମାନେ ଦେବେ। Post card size photo, Aadhaar card xerox ଆଉ କାର୍ଡ଼ଟା ଯେଉଁଟା ଆପଣମାନଙ୍କୁ ଦେଇଥିଲେ, ସେଇ କାର୍ଡ଼ଟା ନିହାତି ତ ନେବା ଦରକାର, ନହେଲେ ସେମାନେ ଏଣ୍ଟ୍ରି କରିବେନି। ତ ଏଇସବୁ ଏଇ ତିନିଟା ଜିନିଷ ମେନଲି ନେବାକୁ ପଡ଼ିବ। ଆଉ ଏଠି ଫର୍ମଟେ ଦେବେ, ଆପଣମାନେ ଜାଣିଯିବେ ସେଇଠି ଫର୍ମରେ, କାହିଁକିନା ଏଇଟା ମୋ ଡକୁମେଣ୍ଟ, ଏଇଟା କାହାକୁ ସେୟାର କରାହେବନି, ଏଇଟା ପର୍ସନାଲ୍ ଡକୁମେଣ୍ଟ। ତ ସେଥିପାଇଁ ମୁଁ ଏଇଟା ଟିକେ ବ୍ଲର୍ କରିଛି। ତ ଚାଲନ୍ତୁ, ଆମେ ଏଠି ଫର୍ମଟା ଫିଲ୍ଅପ୍ କରିଦେବୁ, ଆପଣମାନଙ୍କ ସହିତ କଥା ହେଉଛି।
ସେଇଟା ତ ମୁଁ ସର୍ଚ୍ଚ କରିପାରିଲିନି।
ଆପଣଙ୍କର ଷ୍ଟାର୍ଟ ସେ କେତେବେଳେ ହବ କହିନାହାନ୍ତି। କହିଲେ କି ଉପରକୁ ଯାଅ, ବାଇଟ୍ ନିଆଯିବ, ତାପରେ ଦେଇକି ହବ। ତ ଆମେ ସବୁ ଫର୍ମ ଫିଲ୍ଅପ୍ ଆଉ ସବୁ କାମ ସାରି ସାରିକି, ସିରିଏଲ୍ ନମ୍ବର ହେଇସାରିଲା ପରେ, ଟିକେଟ୍ ମିଳିସାରିଲା ପରେ, ରଜ ଟିକେଟ୍ ନେକ୍ସଟ ରାଉଣ୍ଡ ମିଳିସାରିଲା ପରେ ସେ ଯେଉଁ ଟିକେଟ୍ଟା, ତ ଆମେ ଚାଲିଲୁ ଉପରକୁ।
ଏଇଠି ମେକଅପ୍। ହଁ। ଆଉ ଟିକେ ଦେଖେଇଦେବା। ଏତେ ବଡ଼ ରୁମ୍ଟା ଅଛି ନା ବୋଲି। ଏତେ ବଢ଼ିଆ ଲାଇଟ୍ ଦେଇଛନ୍ତି ଯେ ମେକଅପ୍ ହେଲେ ପୁରା ଫୁଟିକି ବାହାରିବ। ଗୋଟେ ଯେମିତି ଅନ୍ଧାରିଆ ଘର।
ଗରମ ଲାଗୁନି।
ହଁ?
ଗରମ ଲାଗୁନି।
ଧନ୍ୟବାଦ।
ଦେଖିଦିଅ ଦୁର୍ଦଶା।
ହଁ, ଦୁର୍ଦଶା। ସେମିତି ଲୁକ୍ ଦେଇ ବସିଛନ୍ତି।
ଚଳିବ, ଚଳିବ।
ଚଳିବ।
ତାଙ୍କର ବି ଦେଖାଅ।
ହଁ, ଲାଇଟ୍ ଆସିଲା ବେଳକୁ ହିଁ ଆସୁଛି। 192 ତମର ନା? ମୋର 193। ୟେସ୍, ଆମେ ବୋଧେ ଦି ଜଣ ଏକା ସାଙ୍ଗରେ ଯିବା।
ଆଗ ସେ ଅଛନ୍ତି।
ହଁ।
16 17।
ହଁ।
ଦି ଜଣ ସାଙ୍ଗରେ ଯଦି 7.5 ଦି ଜଣ।
ହଁ।
ହଉ, ଦି ଜଣ ଯଦି ପାଇଗଲା।
ଲାଷ୍ଟରେ ଏଇଆ ହିଁ ଥିଲା, ମୋବାଇଲ ଜାଳିକି ଭିଡ଼ିଓ। ସମସ୍ତେ ସିଏ ମୋବାଇଲ ଜାଳିଛନ୍ତି, ତମେ ମୋବାଇଲ ଜାଳିଛ, ୟା ପରେ ମୁଁ ମୋବାଇଲ। ତ ଆସିକି ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ଫାଷ୍ଟ ଭିଡ଼ିଓ ବନେଇଦେଲି ବୁଲି ବୁଲିକା। ସିରିଏଲ୍ ନମ୍ବର କରିସାରିଲା ପରେ ସେ କହିଥିଲେ କି 12ଟାରେ ଷ୍ଟାର୍ଟ କରିବେ ବୋଲି। ସେ ଏତେ ଜଲ୍ଦି କରିଦେବେ ବୋଲି, ବାଇଟ୍ ନେବେ ବୋଲି, ପ୍ରି ବାଇଟ୍ ଯେଉଁ ନିଅନ୍ତି, ସେ କହିଥିଲେ କି ପ୍ରି ବାଇଟ୍ ନେବେ ବୋଲି। କହିଲେ ଆମକୁ ଏତେ ଜଲ୍ଦି କହିକି ରେଡ଼ି କରିକି, କହିଲେ ଲଞ୍ଚ ପୂର୍ବରୁ ତମେ ଯାହା ବି ହେଲେ କରିବ। ଏତେ ଜଲ୍ଦି କହିଲେ ଆସିକି 5 ମିନିଟ୍ ଭିତରେ ରେଡ଼ି ହୁଅନ୍ତୁ, ଜଲ୍ଦି ଜଲ୍ଦି ରେଡ଼ି ନହେଲେ ଆଉ ପ୍ରି ବାଇଟ୍ ଆପଣମାନଙ୍କର ଦିଆ ହେଇପାରିବନି। ଆମକୁ ଅତି ତରତର କଲେ। ତ ଚାଲନ୍ତୁ, ମୁଁ ଫାଷ୍ଟ ଆସିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଥିଲି। ତାପରେ ଆମେ ଚାଲନ୍ତୁ ଯିବା ଟିକେ ୱାସରୁମ୍। ୱାସରୁମ୍ ଫ୍ରେଶ୍ ହେଇକି ଆସିଲା ପରେ ତାପରେ ବାହାରିବା ଆଉ ରେଡ଼ି ହେବା। ମୁହଁ ଫୁହଁ ଧୋଇ ଧାଇକି ଆସିଲା ପରେ ଏଇଠି ଏମିତି ଆପଣ ଦେଖୁଛନ୍ତି, ଏଇଟା ସିଧା ରହିଲା ୱାସରୁମ୍। ଆଉ ଭିତରକୁ ତ ଯିବିନି, ଆଉ ଏଇଠି ଆପଣମାନଙ୍କୁ ଦେଖେଇଲି। ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ମୋର ଗୋଟେ ମାନେ ଗୋଟେ ବଡ଼ କାମ। ଯେହେତୁ ଭିଡ଼ିଓ ମାନେ ମୁଁ ଅଧା ମେକଅପ୍ ନେଇସାରିଥିଲି, ମୋର ମନେ ପକେଇଲେ, ମୋର ବି ମନେ ନଥିଲା, ନାନୀ ମନେ ପକେଇଲା ଭିଡ଼ିଓ ବନେଇବୁନି କି, ବାହାରି ସାରିଲୁଣି। ମୁଁ ତ ନାନୀ ମନେ ପକେଇଦେଲେ ଯେହେତୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଦେଲି। ଯେହେତୁ ଲେଟ୍ ହେଉଥିଲା, ଏଣେ ତରତର ହେଉଥିଲି, ନାନୀ ମୋତେ ଏପଟେ ମେକଅପ୍ ଦେଉଥିଲା, ମୁଁ ଏପଟେ ବିଞ୍ଚୁଥିଲି। ଗରମ ବି ପ୍ରବଳ ଲାଗୁଥିଲା। ନାନୀ ଯେଉଁ ଫାଷ୍ଟ ଆସିକି ଆପଣମାନଙ୍କୁ କହିଲା ଗରମ ଲାଗୁନି ବୋଲି, ଗରମ ଫାଷ୍ଟ ଆମେ ଖରାରେ ଆସିଲୁ ନା, ପଶିଗଲୁ, ଟିକେ ରିଲାକ୍ସ ଥିଲା। ଏବେ ପୁରା ପିଲା ଭର୍ତ୍ତି ହେଇଗଲେଣି, ବହୁତ ଜୋରସେ ଗରମ ଲାଗୁଛି। ଟିକେ ବାହାରକୁ ପଳେଇ ଆସିଛୁ ଆମେ ମେକଅପ୍ ନେବା ପାଇଁ ବାହାରକୁ। ମାନେ ବାହାରେ ବି ବହୁତ ଗରମ, କିନ୍ତୁ ଟିକେ ଲାଇଟ୍ ପଡ଼ୁଥିଲା, ସେଥିପାଇଁ ପଳେଇ ଆସିଥିଲୁ ବାହାରକୁ। ବାହାରେ ଟିକେ ମେକଅପ୍ ନେଇକି ପଳେଇବୁ। ତ ସାଙ୍ଗମାନେ, ଆମେ ଅଧା ମେକଅପ୍ ହେଇକି ମୁଁ ପ୍ରି ବାଇଟ୍ ଦେଇତେ ଯାଇଥିଲି, ପୁରା ବି ହେଇନଥିଲି, ଖାଲି ଜଷ୍ଟ ଅଳ୍ପ ଅଳ୍ପ ଟିକେ ଦେଇକି ପଳେଇଥିଲି ପ୍ରି ବାଇଟ୍ ଦେବା ପାଇଁ। ତ ଚାଲନ୍ତୁ, ଏମିତି ତରତରରେ ଏତିକି ସଜବାଜ ହେଇଥିଲୁ। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି କହିବେ ଗେଟଅପ୍ଟା। ମୁଁ ଭାବିଲି ଏସି ଲାଗିଛି, ଯାଉଛି ଟିକେ ଏସି ପାଖକୁ ପୁରା ପଳେଇବି। ପୁରା ଏସି ପାଖକୁ ଆସି ଛିଡ଼ା ହେଲା ବେଳକୁ ନାନୀକି ଦେଖନ୍ତୁ, ନାନୀର ଅବସ୍ଥା ମୋଠୁ ସିରିୟସ୍ ଆହୁରି। ସିଏ ଯେହେତୁ ମୋତେ ସଜବାଜ କରୁଛି, ସିଏ ମୁଁ ଟୋଟାଲ୍ ଛିଡ଼ା ହେଉଛି, ସିଏ ମୋତେ ଟୋଟାଲ୍ ସଜବାଜ କରୁଛି। ଆଉ ଏଠି ସମସ୍ତଙ୍କର ଏଇଟା ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ କାଗଜ କି ବିଞ୍ଚଣା ଧରି ଦେଇକି ଖାଲି ଏପଟ ସେପଟ କରୁଛନ୍ତି। ବହୁତ ପିଲା ହେଇଯାଇଛନ୍ତି, ଗରମ ପ୍ରବଳ। ଓହୋ, ଯାହା ହଉ ଫାଇନାଲି ରେଡ଼ି ହେଇସାରିଲି। ଆଉ ଯାହା ତ ରେଡ଼ି ହେଉଛି, ଝାଳରେ ସବୁ ବୋହିଗଲାଣି, ଆଉ କ'ଣ କରିବୁ? ଝାଳରେ ପ୍ରବଳ ଝାଳ ବୋହୁଛି ଆଉ ଏତେ ଗରମ ହେଉଛି। ଆପଣମାନେ ଜାଣିଛନ୍ତି 29 ତାରିଖ, 30, 31 କେତେ ଗରମ ଲେଖିଥିଲା ନ୍ୟୁଜ୍ରେ, ତ ଆପଣମାନେ ଦେଖିଥିବେ। ଆଉ କ'ଣ କହିବି, ଏତେ ଗୁଳୁଗୁଳି ପୁରା, ଏଣେ ଏଣେ ଲଙ୍ଗ ଡ୍ରେସ୍, ଓଫ୍ ମାଲୋ ମା, ଯେଉଁ କଷ୍ଟ। ଆଉ ଇଏ ହେଲେ ମୋ ସାଙ୍ଗ। ତ ୟାଙ୍କର ମୋର ସାଙ୍ଗ ହେଇଛି 16 17 ନମ୍ବର ଆମ ଦୁଇ ଜଣଙ୍କର ଜଣା ନାହିଁ। ଆମେ ଯେହେତୁ ବାଲେଶ୍ୱରରୁ ଆସିଛୁ, ଆମେ ବାଲେଶ୍ୱରରୁ ଯେତିକି ପିଲା ଆସିଥିଲେ ସବୁ ସାଙ୍ଗ ହେଇଯାଇଥିଲୁ। ଏଠି ଯେତିକି ବାଲେଶ୍ୱରରୁ ଖାଲି ନୁହେଁ, ଏଠି ସମସ୍ତେ ପ୍ରାୟ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଯେହେତୁ ମୁଁ ଭିଡ଼ିଓ ବନେଇଥିଲି, ସମସ୍ତେ ମୋତେ ଦେଖିଥିଲେ ଆଗରୁ। ଯେଉଁମାନେ ଯେଉଁମାନେ ଦେଖିଥିଲେ, ସେମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେମାନଙ୍କୁ ମୁଁ ବହୁତ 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 ଧନ୍ୟବାଦ ଦେଉଛି।
ଭିଡ଼ିଓ କରୁଛି ତମର।
ମାନେ।
ସମସ୍ତେ ରିଏଲରେ ବହୁତ ସୁନ୍ଦର ଦେଖାଉଥିଲେ, ମାନେ ୟାଠୁ ମୋବାଇଲଠୁ। ମୋ ମୋବାଇଲରେ ଏତେ କ୍ୟାପଚର୍ ହେଇନି, ଯେହେତୁ ଅନ୍ଧାରିଆ ହେଇଥିଲା। ତ ଇଏ ମୋର ଗୋଟେ ଫ୍ୟାନ୍ ଥିଲେ, ସିଏ ମୋତେ କହିଲେ କି ମୁଁ ତମର ଗୋଟେ ଭିଡ଼ିଓ ଦେଖିଥିଲି। ତ ସିଏ ମୋର ବି ସବସ୍କ୍ରାଇବର ଜଣେ। ତ ମୋତେ ସମସ୍ତେ ଏଠି ପ୍ରାୟ ସବସ୍କ୍ରାଇବର ମିଳିଛନ୍ତି। ଆଉ ଦେଖିବାକୁ ଗଲେ ଆପଣମାନେ ଟିଭିରେ ଦେଖିଲେ ଜାଣିପାରିବେ କିଏ କେତେ ସୁନ୍ଦର ଦେଖାଯାଉଥିଲେ, କିଏ କେତେ ସୁନ୍ଦର ଦେଖାଯାଉନଥିଲେ। ମୁଁ ତ ପୁରା ମୋବାଇଲରେ ପୁରା ଖତରନାକ ଦେଖାଯାଉଛି, ମାନେ ଅବସ୍ଥା ନାହିଁ। ସମସ୍ତଙ୍କର ମୋବାଇଲରେ ପୁରା ଅଲଗା ପ୍ରକାର ଦେଖାଯାଉଛନ୍ତି। ଆଉ ଏଇଠି ଆପଣମାନଙ୍କୁ ଯେଉଁ ଜୁମ୍ କରିକି ଦେଖାଉଥିଲି, ସେଠି ଗାଳି ଦେବେ ବୋଲି ମୁଁ ଯାଉନଥିଲି ଡରିକି। ତଥାପି ପୁଣି ଫିର୍ ବି ଯାଇଛି ଡରି ଡରିକି। ଏଇଠି ଚାଲିଥିଲା ପ୍ରି ବାଇଟ୍ ସୁଟ୍, ଆପଣମାନଙ୍କୁ ଯେମିତି ଦେଖାଉଥିଲି। ପ୍ରି ବାଇଟ୍ ସୁଟ୍ ଆପଣମାନେ କ'ଣ ବୁଝିପାରୁଛନ୍ତି? ଯେଉଁ ଯିବା ପୂର୍ବରୁ ଯେଉଁ କୁହନ୍ତିନି କି କେମିତି ଲାଗୁଛି ଆଉ ରଜ ସୁନ୍ଦରୀ ଆସିଛ, କ'ଣ ପାଇଁ ଆସିଛନ୍ତି। ତ ଫାଇନାଲି ମୁଁ ସାହସ କରିକି ଯାଉଛି। ଦେଖିବା ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ଭାବିଛି। ଯେତିକି ହେବ ସମ୍ଭବ ହେବ ସେତିକି ଦେଖେଇବି। ତ ଭିଡ଼ିଓ କରିବା ମନା, ସେଠି ଏଲାଉ ନଥିଲା ଭିଡ଼ିଓ କରିବା। ତ ମୁଁ ଯାଇକି ଏଠି ଫୁଲେଇ ଟିକେ ହେଉଥିଲି, ଯେହେତୁ ରେଡ଼ି ହେଇସାରିଥିଲି। ଆପଣମାନଙ୍କୁ କେମିତି ଲାଗୁଛି ଦୟାକରି କହିବେ। ଟିଭିରେ ବି ଦେଖିଲା ପରେ ଆପଣମାନେ କମେଣ୍ଟ କରିବେ ମୁଁ କେମିତି ଦେଖାଉଥିଲି। ଆପଣମାନେ ଭାବୁଥିବେ ଏସବୁ ଜଲ୍ଦି ଜଲ୍ଦିରେ ହେଇଯାଉଛି, ମାନେ ଜଲ୍ଦି ଜଲ୍ଦି ହେଇଯାଉଛି ସବୁ ପ୍ରି ବାଇଟ୍ ସୁଟ୍, ଇଏ ସୁଟ୍, ସେ ସୁଟ୍, ସେ ସୁଟ୍, ବହୁତ ଜଲ୍ଦି ଜଲ୍ଦି ହେଉଛି। କିନ୍ତୁ ନା, ଏସବୁ ବହୁତ ଟାଇମ୍ ଦରକାର। ଲଞ୍ଚ ଟାଇମ୍, ସେମାନେ ଲଞ୍ଚ ବ୍ରେକ୍ ନେଲେ ଯେମିତି ଆମେ ଗଲୁ ଖାଇବାକୁ, ଆମେ ବି ଲଞ୍ଚ ବ୍ରେକ୍ କଲୁ। ତ ଏଇଠି ଆମେ ଚାରି ଜଣ ମିଶିକି ଖାଇଦେଲୁ।
ଦିଦିଙ୍କର ସବୁ ବ୍ଲଗ୍ ମୁଁ ଦେଖେ, ମୋତେ ବହୁତ ଭଲ ଲାଗେ। ଆକ୍ଚୁଆଲି ପର୍ସନାଲି ସିଏ ମୋର ମାନେ କ'ଣ, ତାଙ୍କୁ ମୁଁ ବହୁତ ପସନ୍ଦ କରେ। ତାଙ୍କ ବ୍ଲଗ୍ ମୋତେ ବହୁତ ଭଲ ଲାଗେ। କିନ୍ତୁ ଗୋଟେ ଦୁଃଖର ବିଷୟ ଯେ ତାଙ୍କ ବ୍ଲଗ୍ରେ ପ୍ରି ଅଡ଼ିସନ୍ରେ ମୋତେ ଥରେ ହେଲେ ବି ଆଣିଥାନ୍ତେ, ଥରେ ହେଲେ ବି ଆଣିଲେ।
ଏବେ ଆସିଗଲୁ।
ହଁ, ଏବେ ଟିକେ ଖୁସି ହେଇଯାଇଛି ଆସିକି।
ରବୁ ତା ଡ୍ରେସଟା ଦେଖେଇଦେଲୁ ତା।
ସେତେବେଳେ ଟିକେ ଦୁଃଖ ହେଇଥିଲା ପ୍ରି ଅଡ଼ିସନ୍।
ମୋତେ ଖୁସି ଲାଗିଲା ଯେ ସିଏ ଏତେ ମାନେ ଭଲ ପାଉଛି ମୋତେ, ସେ ମୋ ଭ୍ଲଗ୍ରେ ଆସିବା ପାଇଁ ଚାହୁଁଛି। ଆଉ ଏଠି ପରିସ୍ଥିତି ଦେଖନ୍ତୁ, ମାନେ ଡୋର୍ ପାଖରେ ଅପେକ୍ଷା କରି କରି ଶୋଇପାରିଲେଣି, ମାନେ ଗାର୍ଡ଼ିଆନ୍ ଆଉ ପିଲାମାନେ ଏତେ ଟାୟାର୍ଡ଼ ହେଇଗଲେଣି। ତ ଫାଇନାଲି ଆମେ ଭିତରକୁ ପଳେଇଛୁ। ଆମର ମାନେ 20 ନମ୍ବର, ମାନେ 11ରୁ 20 ନମ୍ବର ଭିତରେ ସିରିଏଲ୍ ପଡ଼ିଥିଲା। ମୁଁ ଆପଣମାନଙ୍କୁ ୟା ଭିତରେ ବି ଭିଡ଼ିଓ ଏଲାଉ ନାହିଁ, ତ ମୁଁ ଆପଣମାନଙ୍କୁ ଟିକେ ଆମେ ଯେଉଁ ବସିଥିଲୁ ବ୍ୟାକ୍ରେ, ଆମର ହିଁ ବନେଇଥିଲି। ତ ଆପଣମାନଙ୍କୁ ଟିକେ ଖାଲି ଝଲକ ଦେଖେଇଛି। ଆଉ ଏଇଠି ଆମକୁ ଏମିତି ଟିକିଏ ନାକରୁ ଦେଖାହେଉଥିଲା ଏଇ ଫାଙ୍କ ଭିତରେ। ଆଉ ପୁରା ଯେଉଁମାନେ ଯାଉଥିଲେ ବି ସେମାନଙ୍କ ପରଫର୍ମାନ୍ସ ଖାଲି ଶୁଣା ଯାଉଥିଲା, ଆମକୁ ଦେଖା ହିଁ ଯାଉନଥିଲା। ତ ଆମକୁ ଏତିକି ଦେଖାଯାଉଥିଲା, ଯେତିକି ମୁଁ ଆପଣମାନଙ୍କୁ ଦେଖାଉଛି ସେତିକି ହିଁ ଆମକୁ ଦେଖା ହେଉଥିଲା। ତ ଆସିଲା ପରେ ଏମିତି ସବୁ ଚାଲିଥିଲା, ମାନେ ସମସ୍ତେ ଘେରିଗଲେ, ମୋତେ ପଚାରୁଥିଲେ କ'ଣ କହିଲେ, କ'ଣ ନାହିଁ, କ୍ୱେଶ୍ଚନ୍ କ'ଣ ପଚାରିଲେ, କେଉଁ ଗୀତରେ ଦେଲେ ଡ୍ୟାନ୍ସ କରିବାକୁ, ଆଉ କିଏ କିଏ ଜଜ୍ ଅଛନ୍ତି, ଆଉ ଏମିତି ସବୁ ବହୁତ କ୍ୱେଶ୍ଚନ୍। ଆଉ ମୁଁ କହି କହି ପୁରା ଥକିଗଲିଣି, ଏତେ ସାରା କ୍ୱେଶ୍ଚନ୍ ସବୁ ସାଙ୍ଗମାନେ ପଚାରୁଛନ୍ତି। ଯାହା ବି ହେଲେ ପଚାରିବେ, ଯେହେତୁ ସେମାନେ ଯାଇନାହାନ୍ତି, ସେମାନେ ପଚାରିବେ। ମୁଁ ଜାଣିପାରୁଛି ସେମାନଙ୍କ ଫିଲିଙ୍ଗସ୍। ଆଉ ଯିଏ ଯିଏ ଫାଷ୍ଟ ଫାଷ୍ଟରୁ ପଳାଉଛନ୍ତି, ସେମାନେ ସେମାନଙ୍କୁ ପଚାରୁଛନ୍ତି କ'ଣ କ'ଣ ପଚାରିଲେ, ଯାହା ବି ହେଲେ ତାଙ୍କୁ ଡର ଲାଗୁଥିବ। ତ ମୁଁ ବୁଝିଲି। ତ ଆରେ ହେ, ଏଠି ବି ଗୋଟେ ବାଲକୋନି ଅଛି, ମୁଁ ଦେଖିନଥିଲି। ଏଇଠି ବି ଗୋଟେ ଜାଗା ଅଛି, ମୁଁ ଏଇଠି ଦେଖେଇ ନଥିଲି ଆପଣମାନଙ୍କୁ ବାଲକୋନି। ମୁଁ ଆପଣମାନଙ୍କୁ ଏଇଠି ଭିଡ଼ିଓ କରି ଦେଖେଇଲି। ଏଠି କ'ଣ ସବୁ ମିଶାମିଶି କରିକି ମୁଁ ସବୁ ଭିଡ଼ିଓ ବନେଇଥିଲି ଆପଣମାନଙ୍କ ପାଇଁ। ସବୁ ଏପଟ ସେପଟ ହେଇଯାଇଛି ଟିକେ, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଯେଉଁଠି ଯାଇ ଟିକେ ଆଡ଼ଜଷ୍ଟ କରିଦେବେ, ଟିକେ ଚଳେଇ ନେବେ। ଆଉ କ'ଣ କରିବି, ତ ଏତେ ତରତର ଆଉ ଏତେ ଗରମ ଭିତରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଲି, ଆପଣମାନେ ସେତିକିରେ ଖୁସି ହେବେ। ତ ଫାଇନାଲି ମୋର ସରିଯାଇଥିଲା, ଅଡ଼ିସନ୍ ଭିତରେ ସରିଯାଇଥିଲା। ତାପରେ ମୁଁ ଆସିକି ତ ଆପଣମାନଙ୍କୁ ଯେମିତି କହିଲି, ସମସ୍ତେ ପଚାରୁଥିଲେ, ଏମିତି କହିଲି। ତାପରେ ଏଇଠି ମୁଁ ବସିଛି। ବସିଲା ପରେ ସେମାନେ ଆସିଲେ ଆମର ବାଇଟ୍ ନେବେ, କାହିଁକିନା ଏକା ସହିତ ବହୁତ ପିଲା ହେଲେ ଯାଇକି, 20, 25 କି 30 ଜଣ ପିଲା ହେଲେ ଯାଇକି ବାଇଟ୍ ନେବେ ନା। ଏକା ସାଙ୍ଗରେ ତ 5 ଜଣ କି 7 ଜଣଙ୍କର ବାଇଟ୍ ନେବେନି। ଏକାଥରେ 20, 25 ପିଲା ହେଇଗଲେ ତାପରେ ବାଇଟ୍ ନେବେ। ଆମେ ଏଠି ସବୁ ବସିଥିଲୁ। ତ ଏଠି କ୍ୟାମେରା ଅଫ୍ ଥିଲା। ଏଠି ବସ, ସେଠି ବସ, ସେଠି ଅପେକ୍ଷା କର, ଏଠି ଅପେକ୍ଷା କର, ଏଠି ଅପେକ୍ଷା କର, ସେଠି ଅପେକ୍ଷା କର, କରି କରିକି ମୁଁ ଲାଷ୍ଟରେ ଆଦ୍ୟା ଦିଦି ଆସିଥିଲେ ତଳକୁ, ମୁଁ ଯାଇ ଖବର ପାଇଲି। ସେ ଯାଇକି ତାଙ୍କ ସହିତ ଟିକେ ଫଟୋ ଉଠେଇଲି। ତ ଦିଦି ବହୁତ ମିସିଂ ଆଉ ବହୁତ ଭଲ। ଆପଣମାନେ କ'ଣ କହିବି ଆପଣଙ୍କୁ, ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ବନେଇଦେଲି। ଆଉ ୟୁଟ୍ୟୁବରେ ଯେହେତୁ ଦିଦି ଆସିଛନ୍ତି, ଆପଣମାନେ ଦେଖିବା ପାଇଁ ଚାହୁଁଥିବେ କିଏ କିଏ ଆସିଥିଲେ ସେଠି ସବୁ ସୁଟିଂ
ଫ୍ୟାନ୍ ଆପଣଙ୍କର, ଦେଖନ୍ତୁ ଟିକେ କେତେ।
ଇଏ ଗୋଟେ ତ ଆହୁରି ବଢିଆ ସାଙ୍ଗଟେ, ହେଇ ଦେଖିନିଅନ୍ତୁ ନିଜେ।
ସିଏ ମୋତେ ତାଙ୍କ ବ୍ଲଗ୍ରେ ଜମାରୁ ଅଣୁନଥିଲେ।
କିଏ ଏଇ ପରା ଆଣିଛି।
କଣ ତମ ନା ଅର୍ଚିତା? ହଁ, ଚିହ୍ନିଛି ସିଏ।
ହଁ, ସେ ଆରଥର ଆସିଥିଲେ ଅଡ଼ିସନ୍।
ଦିଦି, ଟେକ୍ ଥିଲା, ଟେକ୍ ଥିଲା ଏଠି।
ହଁ ଭାଇ, ହଁ, ଗଲି।
ତ finally ticket to mega audition ମୁଁ ଯାଇକି ଝଗଡ଼ା କରିକି ନେଇକି, ଝଗଡ଼ା ନୁହଁ, ଏମିତି ଯାଇ କହିକି ନେଇକି ଆସିଲି। ନ କହିଲା ପର୍ଯ୍ୟନ୍ତ ସେ ଦେଉନଥିଲେ। ମୋତେ କହିଲେ କି ମୁଁ ଉପରକୁ ପଠାଇଦେବି, ତୁମେ ଯାଅ, ବାଇଟ୍ ଦେଉଥାଅ। କିନ୍ତୁ ସିଏ ଦେଲେନି କାର୍ଡ଼। ମୁଁ ଯାଇକି ଫାଇନାଲି ନେଇକି ଆସିଲି। ପୁଣି ପରେ ଯାଇକି ପୁଣି ହଲ୍ ଭିତରକୁ ଯାଇକି ନାନୀର ମୋର ନେଇକି ଆସିଥିଲୁ ଯାଇକି ଟିକେଟ୍ଟା, କାହିଁକିନା ସିଏ ପୁରା ସୁଟିଂ କରିବାରେ ବିଜି ରହିଯାଉଛନ୍ତି, ଏପଟ କାର୍ଡ଼ କିଏ ନ ପାଇଲେ ସିଏ ଭୁଲି ଯାଉଛନ୍ତି ପୁରା। ସେଥିପାଇଁ ଆମକୁ ବହୁତ ଅପେକ୍ଷା କରିବାକୁ ପଡ଼ିଲା। ବହୁତ ଅପେକ୍ଷା ପରେ ଯାଇକି ଦେଲେ। ତ ଏଠି ଲାଇଟ୍ ଅନ୍ ହେଇଯାଇଛି। ଲାଇଟ୍ ଅନ୍ ହେଲା ପରେ ଆପଣମାନଙ୍କୁ ଟିକେ ଭିଡ଼ିଓ କରି ଦେଖେଇ ଦେଉଛି। ଏଇଠି ଏମିତି ଏଇ ବାହାନାରେ ଆଟଲିଷ୍ଟ ମୁଁ ତ ସେଠିକି ଯାଇପାରିବିନି, ଏଇ ବାହାନାରେ ଏଇ କାର୍ଡ଼ଟା ଦେଖିକି ଆପଣମାନଙ୍କୁ ଭିଡ଼ିଓଟା ଦେଖାଉଥିଲି। ଆଉ ଏବେ ଷ୍ଟାର୍ଟ ହେବ ବୋଧେ ବାଇଟ୍ ନେବା।
ତମ ଭିଡ଼ିଓ ଦେଖିଲି ଆଜି ୟୁଟ୍ୟୁବରେ। Thank you, thank you. ତମେ ବି ପଳେଇ ଆସ। ମୋର ସବୁ ମାନେ ଭିଡ଼ିଓ ଦେଖିଛନ୍ତି ଏମାନେ ସବୁ, ଏମାନଙ୍କୁ ବହୁତ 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 ଧନ୍ୟବାଦ।
ବହୁତ ବଡ଼ ଫ୍ୟାନ୍।
Thank you. मुझे प्यार नहीं करती, मुझे कोई प्यार नहीं करती।
जिससे प्यार करती है, मेरे से ज़्यादा तुझसे प्यार करती है।
କେତେ ସାରା ଭଲ ପାଇବା ମିଳୁଛି। ସମସ୍ତେ ମୋ ଭିଡ଼ିଓ ଦେଖିକି କହୁଛନ୍ତି, ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ।
ମତେ ଟିକେ କହୁନ।
ମତେ ଟିକେ କହୁନ।
ଏଇଟା ଉପର ପଡ଼ି କହିଲି ବୋଲି ମିଳିଲା।
ଏ ଲାଇଟ୍ ଠିକ୍ ଆସୁନି।
ଦେଖା ହଉନି କିଛି, ମୋ ହାତ ଯୋଡ଼ା କିଛି ଦେଖା ହଉନି।
ସମସ୍ତେ ପ୍ରଶଂସା କରୁଛନ୍ତି ଏ ଡ୍ରେସ୍, ସମସ୍ତେ ପ୍ରଶଂସା କରୁଛନ୍ତି ଏ ଡ୍ରେସ୍ର, ଜାଣିଛୁ? ହେଇଲୋ ନାନୀ, ଦେଖେ ଟିକେ କ'ଣ ହେଲାଣି ଏ ଡ୍ରେସ୍ଟା। ଏଇ
ଗୋଟେ କଥା କହିବି ଆପଣମାନଙ୍କୁ, ଯଦି ଆପଣମାନେ ଏଇ ଲାଇନ୍ରେ ଆସିବାକୁ ଚାହୁଁଛନ୍ତି ଆଉ ରିଆଲିଟି ଶୋକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ରାତି ଦିନ ସବୁ ଏକା କରିବାକୁ ପଡ଼ିବ। ମାନେ ଅନିଦ୍ରା ହେବାକୁ ତ ନିହାତି ପଡ଼ିବ। ଆଉ ଟାୟାର୍ଡ଼ନେସ୍କୁ ଆପଣମାନଙ୍କୁ ମେକଅପ୍ ସହିତ ଟାୟାର୍ଡ଼ନେସ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ, ପୁରା ତାକୁ ସାଥୀ କରି ନେବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଫ୍ରେଶ୍ ହେଇଯାଏ, ଆପଣମାନଙ୍କ ସହିତ କଥା। ସୋ ଏତେ ସମୟ ପରେ ମେକଅପ୍ ନେଲା ପରେ, ପୁରା ମେକଅପ୍ ନେଇସାରିଲା ପରେ, ଏତେ ସମୟ ପରେ ମୁଁ ଗୋଟେ ଫ୍ରେଶ୍ ହେଲା ପରେ ମୋତେ ଗୋଟେ ଶାନ୍ତି ଲାଗିଲା, ଗୋଟେ ଶାନ୍ତି, ଗୋଟେ ମନରେ ଗୋଟେ ଶାନ୍ତିର ଫିଲ୍ ଆସିଲା। ଏଇଠି ଆମେ କହିଥିଲୁ ଯେହେତୁ ଫଟୋ ଉଠିବାକୁ ଦେଉନଥିଲେ, ଏଇଠି ଲାଇଟ୍ ଅଫ୍ ଥିଲା, ସେଥିପାଇଁ ଏଇଠି ଆସିକି
ରଜ ସୁନ୍ଦରୀ କେହି ନାହାନ୍ତି ବୋଲି ଏଇଠି କେହି ନାହାନ୍ତି, ମୁଁ ଏଠି ଫୁଟାଣି ମାରୁଛି। ସବୁ ପଳେଇଲେ।
ଓଲଟା ଧରୁଛି, ଓଲଟା ଧରୁଛି।
ଫଟୋ ଉଠେଇବେ ଏଇ ପାଖକୁ।
ରହ, ଫଟୋ ଉଠେଇବି ଦେ।
ରଜ ସୁନ୍ଦରୀ ପାଖରେ ଫ୍ୟାନ୍ ଏବେ ଚାଲିଛି, ଆମେ ଆସିକି ଏଇଠି ବସି ଦେଖନ୍ତୁ। ଯୋଉଠି ନିଆ ହଉଥିଲା
ଟିକେଟ୍ ଦିଆ ନଥିଲା, ଆମେ ଟିକେଟ୍ ଦିଆ ନ ହେଇଥିଲା, ଦିଆ ହେଇନଥିଲା ନା, ସେଇଥିପାଇଁ ଆମେ ଲେଟ୍ ଯାଆନ୍ତି ରହିଲୁ।
ଟିକେଟ୍ ଦିଆ ହେଇନଥିଲା ବୋଲି ଆମେ ଲେଟ୍ ଯାଏଁ ଅଛୁ, ନହେଲେ ଆମେ ପଳେଇଥାନ୍ତୁ। ଆଇଲେ ଆମେ ଯାଉଛୁ। ଦି ଜଣଙ୍କୁ ଦେଖାଗଲୁନି। ଟ୍ୟାଲେଣ୍ଟ ଅଛି, ଆପଣ ଲେଭେଲ ନା। ତମ ନାଁ କ'ଣ?
ବଡ଼ ପାଟିରେ କୁହ, ଶୁଭୁନି।
ନର୍ଭସରେ ଭୁଲି ହେଇଗଲି।
ପ୍ରିୟଙ୍କା ଦାସ।
ଆଚ୍ଛା, ତମେ ଟିକେଟ୍ ଟୁ ମେଗା ପାଇଛ? ଯାଇନ?
ପାଇଛି ପାଇଛି।
ଅଡ଼ିସନକୁ ଯିବୁ। ଭୁଲିଗଲି ତମ।
ଆପଣ ସହିପାରିଲେନି ନା ଆମକୁ, ଆସିକି ପାଇଲେ।
ସେ କେମିତି କହୁଥିଲେ ହ୍ୟାଲୋ।
ଆଗରୁ ତମ ନାଁଟା ଭୁଲିଗଲି। ହ୍ୟାଲୋ, ହ୍ୟାଲୋ।
ଏ ସେମିତି କହିଲେ।
ହ୍ୟାଲୋ।
ହଁ, ସେମିତି କହିଲେ।
ରଜ ସୁନ୍ଦରୀ ଆସିକି ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ କ'ଣ ପାଇଁ ରଜ ସୁନ୍ଦରୀ ମଞ୍ଚକୁ ଆସିଛନ୍ତି କୁହନ୍ତୁ। ସବୁ ଭୁଲି ଯାଇଛନ୍ତି, ଭୁଲା ପିଲାଟା।
ନର୍ଭସ୍। ମୁଁ ଆଇଲି ଟ୍ରେନରେ ଛାଡ଼ି ଦେଇକି ଆସିଛି।
ଟ୍ରେନ୍ର ନର୍ଭସଟା?
ନର୍ଭସଟା।
ଆଚ୍ଛା, ତାହେଲେ ତମେ କହିଦିଅ କ'ଣ ପାଇଁ ଆସିଛ?
ଆଉ ଯାହା ପାଇଁ ଆସିଥିଲି କହିବା ପାଇଁ ସବୁ ଟ୍ରେନରେ ଛାଡ଼ି ଦେଇକି ପଳେଇ ଆସିଛି।
ସବୁ ଟ୍ରେନ୍ ଛାଡ଼ି ଦେଇ ଆସିଛ? ହଁ, ସବୁ ତ ଛାଡ଼ି ଦେଇ ଆସିଛନ୍ତି, କ'ଣ କରିବା? ମୁଁ ବଢ଼ିଆ ଆଙ୍କରିଂ।
ନା ନା,
ଯାହା ମନେ ଥିଲା, ଏତେ ସୁନ୍ଦରୀ ଆଙ୍କରକୁ ପାଇକି ଭୁଲିଗଲୁ।
ଆମର ବିନା ଲାଇଟ୍, ବିନା କ୍ୟାମେରା, ନା ନା, ବିନା କ୍ୟାମେରା ନୁହେଁ, ଆମର ମୋବାଇଲରେ ଯେତିକି କ୍ୟାମେରା ଅଛି, ହଁ, ବିନା ମାଇକ୍, ଫ୍ଲାସ୍ ଲାଇଟ୍, ବିନା ମାଇକ୍ରେ ଆମର ଟିକେ ଟିକେ ଖାଲିରେ ଚଳୁଛି।
ଲାଇଟ୍ ଅଛି।
ଆମର ଏ ଦିଦି ପାଇଛନ୍ତି, ଆମେ ବି ସେଥିରେ ବି ଫଟୋ ଉଠେଇ ଦଉଛୁ।
ହେଇଗଲା।
ସାଙ୍ଗ ତ ହେଇଗଲେ ଆଉ ସେତିକି। ହଁ, ହେଇଗଲା।
ତମେ ୟା ପରେ ମେଗା ଅଡ଼ିସନ୍ ଦିଅ, ଆମେ ଏଇଠି କଟିଗଲୁ।
ନା ନା, କଟିବନି। ତମେ କନଫିଡେନ୍ସ ରଖ, ଇଣ୍ଟରେଷ୍ଟ।
ବି ପଜିଟିଭ।
ହଁ, ଇଣ୍ଟରେଷ୍ଟ।
ଯାହା ହବା କଥା ହବ।
ଯାହା 4 ତାରିଖ ଦେଖା ହବା ନିହାତି। ସେଇ କନଫିଡେନ୍ସ
ଏତେ ଟାଇମ୍ ହେଇଗଲା, ସବୁ ପଜିଟିଭ।